ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସିଜିମାଲିରେ ଖଣି ଖନନ ହେଲେ ଦାଦନ ଯିବା ବନ୍ଦ ହେବ। ଆଜି କାଶୀପୁର ବ୍ଲକର ହଜାର ହଜାର ବେକାରୀ ଯୁବକ ଯୁବତୀ, ବୁଦ୍ଧିଜୀବୀ ଓ ସାଧାରଣ ଜନତା ଏନେଇ ଏକ ବିରାଟ ରାଲିରେ ବାହାରି କାଶୀପୁର ପରିକ୍ରମା କରି ସ୍ଥାନୀୟ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ଦେବା ସହ ସିଜିମାଲିରେ ତୁରନ୍ତ ଖଣି ଖନନ ପାଇଁ ଦାବି କରିଛନ୍ତି।
ଶୋଭାଯାତ୍ରା ଉଦ୍ଦେଶ୍ୟରେ ଆମର ଯେଉଁ ସିଜିମାଲି ଖଣି ଖନନ ଚାଲିଛି, ଏଇ ଖଣି ଖନନ ଚାଲିଲେ ଆମର ପିଲାମାନେ ଯେଉଁ ପାଠ ସାଠ ପଢ଼ିକରି ବେକାର ହେଇକି ରହିଛନ୍ତି, ସେମାନେ ସେଇଠି କୁଲି ଭିତ୍ତି କରି କିଏ ଚାକିରି କରିବା ଲୋକ ତ କରିବେ, କିଏ ଇଏ କାମ କରିବା ତ କରି କରି ଚଳିବେ। ଆଉ ଦାଦନକୁ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ସେଥିପାଇଁ ଆଜି ଆମର ସିଜିମାଲି ଜଲ୍ଦି ଖୋଲା ହେଲେ ତାକୁ ଆମେ ସରକାରକୁ ଅନୁରୋଧ କରିବା ପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
ଯେତିକି ଖଣି ଖଦାନ ଅଛି, ଆଜିର ଦିନରେ ଆମର ଲୋକ ବାହାରକୁ ଯାଇକରି ବଞ୍ଚୁଛନ୍ତି, କିନ୍ତୁ ଆମର ଏ ଖଣି ଖଦାନ ହେଲେ ଆମର କାଶୀପୁର ଅଞ୍ଚଳବାସୀ ଉପକୃତ ହେବେ। ଏଥିପାଇଁ ଆର ଜନସମୁଦ୍ର ଆପଣ ଦେଖୁଛନ୍ତି। ଆମର ରାଲି ତ ଆପଣ ଦେଖୁଛନ୍ତି, ରାଜରାସ୍ତାରେ ବାହାରିছে। ଆମେ ତହସିଲଦାରଙ୍କୁ ଜରିଆରେ ଗୋଟେ ପଠେଇବୁ, ଆଉ ଗୋଟେ ଆଇଏସ୍ଙ୍କ ଜରିଆରେ ପୋଲିସ ପ୍ରଶାସନକୁ ପଠେଇବୁ। ଦାବି ଲେଖା ହେଇଛି।
ମେମୋରାଣ୍ଡମରେ କ'ଣ?
ଏ ସିଜିମାଳିଟା ଜଲ୍ଦି ଖନନ କରାଯାଏ ତାହେଲେ ଭଲ ହେବ ବୋଲିକି ଆମେ ଏଇଟା କରୁଛୁ। ଆଉ କିଛି ମିଷ୍ଟିମ ଲୋକ ଆସିକରି ଆମ ଲୋକକୁ ଭୟଭୀତ କରି ଡରଉଛନ୍ତି, ସେଥିପାଇଁ ସେ ଲୋକଙ୍କୁ ଏ ଭିତରକୁ ନ ପୁରାଇବା ପାଇଁ ଆମେ ସରକାର ପାଖରେ ଅନୁରୋଧ କରୁଛୁ।
Thank you.
Sijimali bauxite ଖନନ ପାଇଁ ଯେଉଁ ଲୋକମାନେ ସପକ୍ଷରେ ଅଛନ୍ତି, ସେମାନେ ଏଠି ଦାବିପତ୍ର ଦେଇଯାଇଛନ୍ତି ଏ ମାଳି ଖନନ ହେଉ, ଯାହା ଆମେ ଉପରୋକ୍ତ ଅଧିକାରୀଙ୍କୁ ମେମୋରାଣ୍ଡମଟା ଦିଆଯାଇଛି।
ତ ସାର୍,
I can't say. ଆମକୁ ଯାହା ମେମୋରାଣ୍ଡମ୍ ଦିଆହେଇଛି, ତାହା ଆମେ ଉପରୋକ୍ତ ଅଧିକାରୀଙ୍କୁ ଦର୍ଶାଇବୁ।
ସିଜିମାଲିରେ ଖଣି ଖନନ ହେଲେ ଉଭୟ ରାୟଗଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା ବିକାଶ ହେବା ସହ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବା ସହ ଦାଦନ ଯିବା ବନ୍ଦ ହେବ ବୋଲି ଦାବି କରିଛନ୍ତି। ଆଜିର ଏହି ବିଶାଳ ରାଲିରେ ହଜାର ହଜାର ସ୍ଥାନୀୟ ବାସିନ୍ଦା ଯୋଗଦେଇ ତୁରନ୍ତ ଖଣି ଖନନ ପାଇଁ କାଶୀପୁର ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।